ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟଯୋଗ, ଶ୍ଲୋକ ସଂଖ୍ୟା 60। ଯତତ୍ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭଂ ମନଃ। ଅର୍ଥାତ୍ ବେଦାଦି କାଣ୍ଡରେ ଯଜ୍ଞ ବିଧି ଅଛି। ସେ ବିଧିରେ ଯଜ୍ଞ କଲେ ବିବେକବନ୍ତ ଲୋକର ମନକୁ ଇନ୍ଦ୍ରିୟମାନେ ଟାଣି ନିଅନ୍ତି। ଇନ୍ଦ୍ରିୟ ବଶ ହେବାରୁ ବିଷୟ ରସରେ ମଜିଯାଏ। ଏହା ହେଉଛି ମନ ଇନ୍ଦ୍ରିୟର ଗୁଣ। ଯେତେ ବିବେକବନ୍ତ ନର ବେଦୋକ୍ତ କର୍ମ ବିଧାନର, ଯଜ୍ଞ କରିଲେ ବାରମ୍ବାର ଇନ୍ଦ୍ରିୟ କରେ ଅଧିକାର। ଇନ୍ଦ୍ରିୟେ ପ୍ରବଳ ହୋଇଣ ମନ୍ଥନ କରନ୍ତି ତା ମନ, ବିଷୟ ରସେ ଟାଣି ନିଅନ୍ତି ଜ୍ଞାନୀ ତା ଜାଣି ନ ପାରନ୍ତି। ମନ ଇନ୍ଦ୍ରିୟ ଗୁଣ ଏହି ଶୁଣ ଅର୍ଜୁନ ମନ ଦେଇ। ଶ୍ଲୋକ ସଂଖ୍ୟା 61। ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବେଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ମୋର ଯେଉଁମାନେ ଭକ୍ତ, ସେମାନେ ଇନ୍ଦ୍ରିୟମାନଙ୍କୁ ଦମନ କରିଥିବାରୁ ବିଷୟ ଭୋଗ ତାଙ୍କୁ ସ୍ପର୍ଶ କରେ ନାହିଁ। ସେମାନେ ବିଷୟ ଭୋଗକୁ ବିଷ ପରି ମନେ କରନ୍ତି। ତେଣୁ ସେମାନେ ମୋହମାୟାରୁ ଉଦ୍ଧାର ପାଆନ୍ତି। ମୋହର ଭକ୍ତ ଯେତେ ଜନ ଯୋଗରେ ଇନ୍ଦ୍ରିୟ ଦମନ କରନ୍ତି, ଇନ୍ଦ୍ରିୟ ତାଙ୍କର ବେଶରେ ଥାଇ ନିରନ୍ତର। ବିଷୟ ସୁଖ ବିଷ ପରି ମନ ମଧ୍ୟରେ ଥାନ୍ତି ଧରି। ସମୁଦ୍ର ତଳୁ ପରି ମଣେ, ସୂର୍ଯ୍ୟ ନକ୍ଷତ୍ର ପରି ମଣେ, ମେରୁଗିରି ଲୋଷ୍ଟ୍ର ସମାନ, କଳ୍ପବୃକ୍ଷକୁ କାଷ୍ଠ ସମ। ପୃଥିବୀ ପତିକୁ ଭୃତ୍ୟରେ ସମାନ କରେ ସେ ମନରେ। ତ୍ରିଲୋକେ କାରେ ସ୍ନେହ ନୋହି ନିଜ ଦେହ ଭାର ମଣଇ। ସେହୁ ମୋ ଭକ୍ତି ଦୃଢ଼େ ଧରି ମୋହ ମାୟାରୁ ଯାଏ ତରି।